ସୁପ୍ରଭାତ। ଆଜି ଆମେ ଗଦ୍ୟ ପଢ଼ିବା। ଶେଷ ପିରିୟଡ଼ରେ ଆମେ ମହାନଦୀ ପଦ୍ୟ ପଢ଼ିଥିଲେ। ତମର ପ୍ରଥମ ପାଠ ହେଉଛି, ପଦ୍ୟ ହେଉଛି ମହାନଦୀ, ସେଇଟା ହେଉଛି 1 ନମ୍ବର। ତାପରେ ଗଦ୍ୟ ବିଭାଗ, ଗଦ୍ୟ ବିଭାଗର ପ୍ରଥମ 7 ନମ୍ବର ପାଠ ଇଞ୍ଜିନିୟର ବିଶ୍ବେଶ୍ବରାୟା ପଢ଼ିବା। ହେଲା, ତ ଆଜି ଏ ଗଦ୍ୟ, ଏ ଗୋଟେ ଗପ କହିଲେ ଅତ୍ୟୁକ୍ତି ହେବନି, ସେଇଟା ପଢ଼ିବା। କାହା ବିଷୟରେ ପଢ଼ିବା? ଇଞ୍ଜିନିୟର ବିଶ୍ବେଶ୍ବରାୟା। ତ ଇଏ କିଏ ଆମେ ପଢ଼ିଲେ ଜାଣିବା। ହେଲା, ତ ଆର କେତେଟା କଠିନ ଶବ୍ଦ ଅର୍ଥ ମୁଁ ଏଠି ଲେଖିଦେଇଛି। ତ ଏଇଟା ଏ ଯେଉଁ ଗଦ୍ୟ ଦୁଇ ଜଣ ସାଙ୍ଗ ଭିତରେ କଥୋପକଥନ ହେଇକି ଆରମ୍ଭ ହେଇଛି। ରମେଶ ଆଉ ସୁରେଶ ଦୁଇ ଜଣ ସାଙ୍ଗ, ସେ ଦୁଇ ଜଣଙ୍କର କଥୋପକଥନ, ସେମାନେ କଥା ହେଇଛନ୍ତି କାହା ବିଷୟରେ ଆମେ ଦେଖିବା। ତ ରମେଶ ବାଙ୍ଗାଲୋର ବିଜ୍ଞାନ କଲେଜରେ ଛାତ୍ର। ତ ରମେଶ କ'ଣ ବାଙ୍ଗାଲୋରରେ ରହେ। ବାଙ୍ଗାଲୋର ଜାଣିଛ, ଆମର ଗୋଟେ ସୁନ୍ଦର ସହର। ତ ଏଠି କ'ଣ ରମେଶ ରହେ। ସିଏ କେଉଁଠି ପଢ଼େ? ବିଜ୍ଞାନ କଲେଜର ଛାତ୍ର, ସାଇନ୍ସ କଲେଜ ଯେଉଁଟା ଆମେ କହୁଛୁ, ବିଜ୍ଞାନ କଲେଜର ଛାତ୍ର ହେଉଛି ରମେଶ। ଶାରଦୀୟ ପୂଜା ଅବକାଶରେ ତାର ବାଲ୍ୟବନ୍ଧୁ ସୁରେଶ ସମ୍ବଲପୁରରୁ ଯାଇ ତା ପାଖରେ ପହଞ୍ଚିଥାଏ। ତ ଶାରଦୀୟ ପୂଜା ମାନେ କ'ଣ? ଆମେ ଯେଉଁ ଦଶହରା ପୂଜାକୁ ଆମକୁ ଗୋଟେ 8-10 ଦିନ ଛୁଟି ମିଳେ, ତ ସେଇ ଛୁଟି ଅବକାଶରେ ମାନେ ସେଇ ଛୁଟିରେ, ଶାରଦୀୟ ପୂଜା ମାନେ ଦୁର୍ଗା ପୂଜା, ଅବକାଶ ହେଉଛି ଛୁଟି। ତ ଛୁଟିରେ ତାର ପିଲାଦିନର ବାଲ୍ୟବନ୍ଧୁ ମାନେ ପିଲାଦିନର ସାଙ୍ଗ, ବାଲ୍ୟବନ୍ଧୁ ହେଉଛି ପିଲାଦିନର ସାଙ୍ଗ, ଶାରଦୀୟ ପୂଜା ହେଉଛି ଦୁର୍ଗା ପୂଜା। ତ ତାର ପିଲାଦିନର ସାଙ୍ଗ ସୁରେଶ କ'ଣ କରୁଛି? ସମ୍ବଲପୁର। ସୁରେଶ କେଉଁଠି ରହେ? ସମ୍ବଲପୁରରେ। ରମେଶ କେଉଁଠି ରହେ? ବାଙ୍ଗାଲୋର ବିଜ୍ଞାନ କଲେଜରେ ପଢ଼େ। ତ ସୁରେଶ କ'ଣ କଲା? ସମ୍ବଲପୁରରୁ ଯାଇକି ବାଙ୍ଗାଲୋରରେ ପହଞ୍ଚିଲା। ବାଙ୍ଗାଲୋର ବୁଲିକି ସେ ଟିକେ ଦେଖିବ ବୋଲି ତା ସାଙ୍ଗ ପାଖରେ ପହଞ୍ଚିଲା। ତା ଆଧୁନିକ ନିର୍ମାଣ କୌଶଳରେ ଗଢ଼ା ବାଙ୍ଗାଲୋର ନଗରୀକୁ ରମେଶ ତାର ବନ୍ଧୁ ସୁରେଶକୁ ବୁଲେଇ ଦେଖେଇ ସାରିଲା। ତ କ'ଣ କଲା? ଯେଉଁ ଆଧୁନିକ ନିର୍ମାଣ କୌଶଳ, ଆଧୁନିକ ମାନେ ମଡ଼ର୍ଣ୍ଣ। ତ ସେ କ'ଣ ହେଇଛି? ବାଙ୍ଗାଲୋର କ'ଣ ଯିଏ ଯାଇଛି ସିଏ ଜାଣିଛି, ଅତି ସୁନ୍ଦର ସହର। ସେ ଯେଉଁ ସୁନ୍ଦର ତାଙ୍କର କୋଠା ବାଡ଼ି ମନ୍ଦିର ମାନ ସବୁ କ'ଣ କଲା ରମେଶ ତାକୁ ବୁଲେଇକି ଦେଖେଇଲା। ସୁରେଶକୁ କ'ଣ କଲା? ସାରା ସହରଟାକୁ ତାକୁ ବୁଲେଇକି ଦେଖେଇଲା। ଦେଖେଇଲା ପରେ ଦିନେ ତାକୁ ସଙ୍ଗରେ ନେଇ ବାହାରିଲା, ମହୀଶୂର ଗଲା। ବାଙ୍ଗାଲୋର ପାଖରେ ମହୀଶୂର ସହର, ସେଇଠିକି ଗଲା। ବିଖ୍ୟାତ କୃଷ୍ଣ ସାଗର ବନ୍ଧ ହେଲା। ବନ୍ଧ ହେଉଛି କ'ଣ? ଡ୍ୟାମ୍। ଆମେ ହୀରାକୁଦ ବନ୍ଧ ବିଷୟରେ ପଢ଼ିଲେ, ମହାନଦୀ କୂଳରେ ଗଢ଼ି ଅଛି। ମହାନଦୀ କୂଳରେ ଯେଉଁ ହୀରାକୁଦ ବନ୍ଧ ବିଷୟରେ ପଢ଼ିଲେ। ଏବେ ଏଇ ଯେଉଁ ଇଞ୍ଜିନିୟର ବିଶ୍ବେଶ୍ବରାୟାରେ ଆମେ ପଢ଼ିବା କୃଷ୍ଣ ରାଜ ସାଗର ବନ୍ଧ। ଏଇଟା କ'ଣ? କୃଷ୍ଣ ରାଜ ସାଗର ବନ୍ଧ, ଯେଉଁଟା ଅଛି ମହୀଶୂର, ଯେଉଁଟା ଅଛି ମହୀଶୂର। ତ ମହୀଶୂର ସେମାନେ ଗଲେ ବୁଲିବାକୁ, କ'ଣ ଦେଖିବା ପାଇଁ? କୃଷ୍ଣରାଜ ସାଗର ବନ୍ଧ ଦେଖିବାକୁ ଗଲେ। ଆଗ ସେମାନେ ପ୍ରବେଶ କଲେ କୃଷ୍ଣରାଜ ସାଗର ତଟ ଦେଶରେ ମନୋରମ ଉଦ୍ୟାନଟି। ଉଦ୍ୟାନ ମାନେ କ'ଣ? ବଗିଚା। ଓକେ। ତ ଫାଷ୍ଟ ସେମାନେ ଯେତେବେଳେ କୃଷ୍ଣରାଜ ସାଗର ବନ୍ଧକୁ ଗଲେ, ତ ପ୍ରଥମ ସେମାନେ ପ୍ରବେଶ ଦ୍ୱାର, ଏଣ୍ଟ୍ରାନ୍ସ ଯେଉଁଟା କୁହାଯାଉଛି, ସେଠି ଦେଖିଲେ କ'ଣ? କୃଷ୍ଣରାଜ ସାଗର, ଯେଉଁ କୃଷ୍ଣରାଜ ସାଗରର ତଟ ଦେଶରେ, ତଟରେ ଅଛି କ'ଣ? ମନୋରମ ଉଦ୍ୟାନ, ଅତି ସୁନ୍ଦର ବଗିଚାଟେ। ଲତା କୁଞ୍ଜରେ ସୁସଜ୍ଜିତ ହୋଇଛି ସେଇ ଉଦ୍ୟାନରେ। ଲତା ମାନେ ତମେ ଜାଣିଛ ତ, ଯେଉଁ ଲତା ମାନେ ଯେଉଁଟାକି ଆମେ ଇଂଲିଶରେ ତମେ କ'ଣ କହିପାରିବ? କ୍ଲାଇମ୍ବର୍ସ। ତ ସେଇ ଲତା ଗୁଡ଼ିକ କ'ଣ ଅଛି? ସୁନ୍ଦର ଭାବରେ ଲତାରେ ସଜା ହେଇଛି ସେ ଉଦ୍ୟାନରେ। ହେଲା, ଆଉ ଚାରିଆଡ଼େ ପୁଷ୍ପର ବିଚିତ୍ର ସମାବେଶ। ପୁଷ୍ପ ମାନେ ଫୁଲ, ବିଚିତ୍ର ରଙ୍ଗ ବିରଙ୍ଗର ଫୁଲ ସେଠି ଭର୍ତ୍ତି ହେଇଛି ସେ ଉଦ୍ୟାନରେ। ଓକେ, ଆଉ କ'ଣ ହେଇଛି? ସ୍ଥାନେ ସ୍ଥାନେ କୃତ୍ରିମ ଉତ୍ସ, ସେଥିରୁ ଛିଟିକି ପଡ଼ୁଛି କାଚ ଭଳି ଶୁଭ୍ର କୋଟି କୋଟି ଜଳକଣା। ତମେ ଉଦ୍ୟାନ, ବଗିଚା, ପାର୍କରେ ଦେଖିଥିବ ସେସବୁ ଯେଉଁ ଉତ୍ସ ମାନେ କ'ଣ? ପାଣି ଛିଟକୁଥିବ, ଡିଜାଇନ ଡିଜାଇନ ପାଣି ପାଇପ୍ ମାନେ ସବୁ ଥିବ। ତ ସେ ସବୁ କ'ଣ ହେଉଛି? ସେ କୃତ୍ରିମ ଉତ୍ସ, କୃତ୍ରିମ ମାନେ ମଣିଷ ତିଆରି ଝରଣା ଭଳି। ତ ସେ ସବୁ କ'ଣ ହେଉଛି? ଲାଇଟ୍ର ସୁନ୍ଦର ଭାବରେ ତମେ ଦେଖିଥିବ, ସଙ୍ଗୀତ ଅନୁସାରେ ଆମର ସେ ସବୁ ସୁନ୍ଦର ଡିଜାଇନ ଭାବରେ ସେଇଟା ତିଆରି ହେଇଥିବ। ତ କୃତ୍ରିମ ଉତ୍ସ, ସେଥିରୁ ଯେମିତି ଛିଟକି ପଡ଼ୁଛି କାଚ ଭଳି ପୁରା ସଫା ପାଣି ସେଠୁ ଛିଟକିକି ତାହିଁରେ ପଡ଼ୁଛି କୋଟି କୋଟି ଜଳକଣା। ସାୟାହ୍ନ ସୂର୍ଯ୍ୟ କିରଣରେ ତହିଁରେ ଝଟକି ଉଠୁଛି ଶତ ଶତ ଇନ୍ଦ୍ରଧନୁର ବିଚିତ୍ର ଆଭା। ତ ସାୟାହ୍ନ ମାନେ କ'ଣ? ଦିନର ଶେଷ ଭାଗ ବା ସନ୍ଧ୍ୟା ଆମେ କହିପାରିବା। ତ ସନ୍ଧ୍ୟା ବେଳେ କ'ଣ ହେଇଛି? ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି। ଯେଉଁ ସେଇ ସମୟରେ ଯେଉଁ ସୂର୍ଯ୍ୟ କିରଣ ଯେତେବେଳେ ସେ ଜଳକଣା ଉପରେ ବା ସେ ପାଣି ଉପରେ ପଡ଼ୁଛି, ସତିକି ଯେମିତି ଦିଶୁଛି ଶହ ଶହ ଇନ୍ଦ୍ରଧନୁ। ବର୍ଷା ସରିଲେ ତମେ ଇନ୍ଦ୍ର ଦେଖିଥିବ, ଯେତେବେଳେ ବର୍ଷା ହେଉଥିବ, ବର୍ଷା ବନ୍ଦ ହେଇଗଲେ ଆମେ ଯେତେବେଳେ ଆକାଶରେ କ'ଣ କରୁ, ଇନ୍ଦ୍ରଧନୁ ସାତଟି ରଙ୍ଗ ଅତି ସୁନ୍ଦର ସେ। ତ ଠିକ୍ ସେହିପରି ସେ ଯେତେବେଳେ ଛିଟକି ଯାଉଥିବା ସଫା ପାଣିରେ ସନ୍ଧ୍ୟା ସମୟରେ ସୂର୍ଯ୍ୟକିରଣ ପଡ଼େ, ସେତେବେଳେ ଯେମିତି ଲାଗେ ଶହ ଶହ ଇନ୍ଦ୍ରଧନୁ ସେଠି ଦେଖାଯାଏ। ହେଲା ତ ଇନ୍ଦ୍ର ବିଚିତ୍ର ଆଭା, ବିଚିତ୍ର ମାନେ ଅତି ଆଶ୍ଚର୍ଯ୍ୟ ସୌନ୍ଦର୍ଯ୍ୟ, ଆଭା ମାନେ ସୌନ୍ଦର୍ଯ୍ୟ। ତ ସେତେବେଳେ କ'ଣ ହବ? ଶହ ଶହ ଆମେ ସେଠି ଯେମିତି ଇନ୍ଦ୍ରଧନୁ ଦେଖାଯାଏ। ବନ୍ଧୁଦ୍ୱୟ ଉଦ୍ୟାନର ହୃଦୟହାରୀ ସୌନ୍ଦର୍ଯ୍ୟ ଉପଭୋଗ କରୁ କରୁ କେତେବେଳେ ଯାଇ ପହଞ୍ଚିଗଲେ ସୁଉଚ୍ଚ କୃଷ୍ଣ ସାଗରର ଦିଗନ୍ତ ବିସାରୀ ଜଳରାଶି ନିକଟରେ। ବିସ୍ମୟ ଓ ଆନନ୍ଦରେ ଅଭିଭୂତ ହୋଇ ସୁରେଶ ହଠାତ୍ କହି ଉଠିଲା, କି ଚମତ୍କାର ଏ ଦୃଶ୍ୟ! ତ ସେମାନେ କ'ଣ କଲେ? ଉଦ୍ୟାନରେ ବୁଲିଲେ ଦୁଇ ବନ୍ଧୁ, ଦୁଇ ସାଙ୍ଗ ସୁରେଶ ଆଉ ରମେଶ। ତ ଦୁଇ ଜଣ ଯାକ ବୁଲି ବୁଲି ଉପଭୋଗ କରି କରି ସେ ସବୁ ସୌନ୍ଦର୍ଯ୍ୟ, ପାଣି, ଫୁଲ, ବଗିଚା, ଗଛ ପତ୍ର ସବୁ ଦେଖିକି, ଲତା କୁଞ୍ଜ ସବୁ ଦେଖି ଦେଖି ସେମାନେ କେତେବେଳେ ଆଗକୁ ବଢ଼ି ବଢ଼ି ପହଞ୍ଚିଲେ ସୁଉଚ୍ଚ କୃଷ୍ଣ ସାଗରର ଦିଗନ୍ତ ବିସାରେ। ଦିଗନ୍ତ ବିସାରେ ମାନେ ପୁରା ଶେଷ ପର୍ଯ୍ୟନ୍ତ ଯେଉଁଟା ବିସ୍ତାର ହେଇଥିବ। ଏବେ ଯେତେବେଳେ ଆମେ ସମୁଦ୍ର ଦେଖୁଛୁ, କେତେ କେଉଁଠି ଆରମ୍ଭ କେଉଁଠି ଶେଷ ଆମେ ଜାଣିପାରୁନୁ। ଯିଏ ସମୁଦ୍ର ବୁଲିବାକୁ ଯାଇଥିବ ସେ ଦେଖିଥିବ ଯେ ପୁରା ଦିଗନ୍ତ, ଏଇ ଗୋଟେ ଦିଗରୁ ଆଉ ଗୋଟେ ଦିଗକୁ ସେ ବିସ୍ତାର ହେଇଥିବ, ଜଳରାଶିକୁ ଆଖି ପାଉନଥିବ, ଗୋଟେ ଆଖିରେ ତମେ ଦେଖିପାରିବନି। ତ ଏହାକୁ କହନ୍ତି ଦିଗନ୍ତ ବିସ୍ତାର। ହେଲା ତ ଏ ଦିଗ ଜଳରାଶି ନିକଟରେ ବିସ୍ମୟ ଆନନ୍ଦ। ସେ ଯେଉଁ ସୁରେଶ ଯାଇଥିଲା ଦେଖିବା ପାଇଁ, ପ୍ରଥମ ଥର ସେ ଯେଉଁ ଦେଖିଲା ସେଇ କୃଷ୍ଣ ରାଜସାଗର ଦେଖିଲା, ସେ ପୁରା ଆଶ୍ଚର୍ଯ୍ୟ ହେଲା। ବିସ୍ମୟ ମାନେ କ'ଣ? ଆଶ୍ଚର୍ଯ୍ୟ ହେଲା ଆଉ ଆନନ୍ଦର ଅଭିଭୂତ, ପୁରା ଆନନ୍ଦ ଖୁସି ହେଇଗଲା ସେ ଦୃଶ୍ୟକୁ ଦେଖିକି। ସୁରେଶ ହଠାତ୍ କହି ଉଠିଲା, କ'ଣ କହି ଉଠିଲା? କି ଚମତ୍କାର, କି ସୁନ୍ଦର ଏ ଦୃଶ୍ୟ, କି ଅଦ୍ଭୁତ କୌଶଳ ନିର୍ମିତ ଏଇ କୃଷ୍ଣସାଗର ବନ୍ଧଟି। ସେ ଯେଉଁ ଡ୍ୟାମ୍ଟା, ସେ ଯେଉଁ ବନ୍ଧଟା, କୃଷ୍ଣସାଗର ବନ୍ଧଟା କି ସୁନ୍ଦର ଭାବରେ ସେଇଟା ତିଆରି ହେଇଛି, କି ଅଦ୍ଭୁତ କୌଶଳ ମାନେ କାରୁକାର୍ଯ୍ୟ ଚିନ୍ତାଧାରାରେ ଯିଏ ବି ତିଆରି କରିଛି, ଅତି ବହୁତ ଚିନ୍ତା କରି ସେଟାକୁ ସେ ତିଆରି କରିଛି। କି ସୁନ୍ଦର ସେ ଭାବରେ ସେଇଟା ତିଆରି ହେଇଛି। ସେ ପୁରା ଆଶ୍ଚର୍ଯ୍ୟ ଆଉ ଖୁସି ହେଇଗଲା। ସତେ ରମେଶ, କାହାର ପରିକଳ୍ପନା, କାହାର ଏ କୃତି? ତ ସୁରେଶ କ'ଣ କଲା? ପଚାରିଲା, ଆରେ ରମେଶ, ଏଇଟା ପ୍ରକୃତରେ କାହାର ପରିକଳ୍ପନା? କିଏ ଏଇଟାକୁ ତିଆରି କରିଛି? କିଏ ଚିନ୍ତା କରିକି ଏଇଟା ସମସ୍ତଙ୍କ ପାଇଁ ଏଇଟା ତିଆରି କରିଛି? ଆଉ କାହାର ଏଇଟା କୃତି? ଏଇଟା କାହା ଦ୍ୱାରା ଏଇଟା ତିଆରି ହେଇଛି? କାହାର ଏଇ ଚିନ୍ତାଧାରା? ଗୋଟେ ଜିନିଷ ଯେତେବେଳେ ତିଆରି ହୁଏ, ଜଣେ ଚିନ୍ତା କରିକି ତିଆରି କରିଥାଏ। ତ ବହୁତ ଚିନ୍ତା କରିକି, ବହୁତ ଚେଷ୍ଟା କରିକି ଯେତେବେଳେ ଗୋଟେ ଜିନିଷ ତିଆରି, ସେ ଅତି ସୁନ୍ଦର ହୁଏ, ଅତି ମନଲୋଭା ହୁଏ, ଅତି ପରିଚିତ ବା ଅତି ଆଦରଣୀୟ ହୁଏ ସମସ୍ତଙ୍କ ପାଖରେ। ତ ସେହିପରି ଯେତେବେଳେ ସୁରେଶ ସେ କୃଷ୍ଣରାଜ ସାଗର ବନ୍ଧକୁ ଦେଖିଛି, ସେ କ'ଣ ହେଇଛି? ଅତି ଖୁସିରେ କହୁଛି, ଏଇଟା କାହାର ପରିକଳ୍ପନା ଆଉ କିଏ ଏହାକୁ ତିଆରି କରିଛି? ତ ବନ୍ଧୁର ଏଇ ଉକ୍ତିରେ ରମେଶ କହିଲା, ତୁ ଜାଣିଥିବୁ କି ନାହିଁ, ଗାନ୍ଧିଜୀ ଥରେ ଏ କୃଷ୍ଣସାଗର ବନ୍ଧକୁ ଦେଖି କହିଥିଲେ, ଏହା ଏକ ଅଦ୍ୱିତୀୟ କୀର୍ତ୍ତି। ତ ବନ୍ଧୁ ଯେତେବେଳେ କହିଲା ଏଇଟା ଅତି ସୁନ୍ଦର, ସେତେବେଳେ ରମେଶ କହିଲା, ବନ୍ଧୁର ଉକ୍ତିରେ ରମେଶ କହିଲା, ତୁ ଜାଣିଛୁ କି ନାହିଁ, ଥରେ ମହାତ୍ମା ଗାନ୍ଧୀ ଆସିଥିଲେ ଏଇ କୃଷ୍ଣରାଜ ସାଗର ବୁଲିବା ପାଇଁ, ଆଉ ସିଏ ଯେତେବେଳେ ଦେଖିଥିଲେ ସିଏ ମଧ୍ୟ ଅତି ମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ସେ ଅତି ଆନନ୍ଦ ହୋଇଯାଇଥିଲେ ଏବଂ ସିଏ କହିଲେ ଏଇଟା ଅଦ୍ୱିତୀୟ କୀର୍ତ୍ତି। ଅଦ୍ୱିତୀୟ କୀର୍ତ୍ତି ମାନେ କ'ଣ? ଏଇଭଳି ଗୋଟିଏ ଡ୍ୟାମ୍ ଆଉ କିଏ କେଉଁଠାରେ ତିଆରି କରିପାରିବ ନାହିଁ। ଏଇଟା ହେଉଛି ଗୋଟେ ଯେଟା ଗୋଟେ ଥରେ ତିଆରି ହେଇଛି, ଆକୁ ଦେଖିକି ବା ଅନୁସରଣ କରି ଆଉ ଗୋଟେ କେବେ ବି ତିଆରି ହେଇପାରିବ ନାହିଁ। ଏ ଅଦ୍ୱିତୀୟ, ଦ୍ୱିତୀୟ ଆର ନାହିଁ। ଏହି କୀର୍ତ୍ତି ଲାଗି ଏହାର ନିର୍ମାତା ଯୁଗେ ଯୁଗେ ଅମର ହୋଇ ରହିଥିବ। ତ ଏଇଟାକୁ ଯିଏ ତିଆରି କରିଛି, ଏ ଯିଏକୁ ଏ ବନ୍ଧକୁ ପରିକଳ୍ପନା କରିଛି, ସିଏ କ'ଣ ହେଇଥିବ? ଯୁଗେ ଯୁଗେ ତାକୁ ଲୋକେ ମନେ ରଖିବ। ଅମର ମାନେ କ'ଣ? ଲୋକଙ୍କ ପାଖରେ ସିଏ ଚିର ଅମର ହୋଇକି ରହିବ, ତାଙ୍କ ହୃଦୟରେ ବଞ୍ଚି ରହିବ। କିନ୍ତୁ ସେ ନିର୍ମାତା କିଏ? କିଏ ପଚାରିଲା? ସୁରେଶ ପଚାରିଲା, କିଏ ସେ ନିର୍ମାତା, କିଏ ଏଟାକୁ ତିଆରି କରିଛି? ଜାଣିବାକୁ ଉତ୍ସୁକ ହେଲା ସୁରେଶ। ସୁରେଶର ଏ ପ୍ରଶ୍ନଟିର ଉତ୍ତର ଦେବାକୁ ରମେଶ ଉତ୍ତର ଦେଲା। ତ ରମେଶ ଜାଣିଛି, ସେ ବାଙ୍ଗାଲୋରରେ ରହିକି ସେ ଜାଣିଦେଇଛି ବନ୍ଧୁ, ସିଏ କେତେ ଥର ବୁଲିବ। ସୁରେଶ ସିନା ପ୍ରଥମ ଥର ବୁଲିବାକୁ ଗଲା, ତ ରମେଶ ବହୁତ ଥର ବୁଲିବାକୁ ଯାଇଛି, ସିଏ ସେ ବିଷୟରେ ସେ ଜାଣିଛି।
ତ ଠିକ୍ ଏହି ସମୟରେ ବିଦ୍ୟୁତ ବତୀ ଗୁଡ଼ିକ ହଠାତ୍ ଜଳି ଉଠି ଉଦ୍ୟାନ ଓ ବନ୍ଧର ସମସ୍ତ ଅଂଶକୁ ଆଲୋକିତ କରିଦେଲା। ତ ସାୟାହ୍ନ ମାନେ କ'ଣ? ସନ୍ଧ୍ୟା ହେଇ ଆସିଲାଣି, ସେତେବେଳେ ସୂର୍ଯ୍ୟାସ୍ତ ହେଇଗଲେଣି। ତ କ'ଣ ହେଲା? ହଠାତ୍ ସବୁ ବିଜୁଳି ବତୀ, ଯେତିକି ସେଠି ଲାଇଟ୍ ଥିଲା, ସବୁ ଗୁଡ଼ିକ ଜଳି ଉଠିଲା। ଉଦ୍ୟାନ ଜଳି ମାନେ ସବୁ ବିଦ୍ୟୁତରେ ଆଲୋକିତ ହେଇଗଲା ଉଦ୍ୟାନଟି, ଆଉ ବନ୍ଧର ସମସ୍ତ ଅଂଶକୁ ଆଲୋକିତ କଲା, ମାନେ ଯେଉଁ ଅନ୍ଧାରକୁ ଦୂର କରିକି ସବୁ ବିଦ୍ୟୁତ ବତୀ ଜଳି ଉଠିଲା। ଜେନେରାଲି ଆମେ ଯେତେବେଳେ ପାର୍କ ବା ଉଦ୍ୟାନ ବୁଲିବା, ସନ୍ଧ୍ୟା ସମୟରେ ବୁଲିବାକୁ ଗଲେ, ସେ ଯେଉଁ ଲାଇଟ୍, ସେ ଯେଉଁ ବିଜୁଳି ବତୀ ସବୁ ଲାଗିଥିବ, ସେଇ ସୌନ୍ଦର୍ଯ୍ୟ ଅଲଗା ପ୍ରକାର। ସେଇଠି ସମସ୍ତେ ଆନନ୍ଦ ଅନୁଭବ କରନ୍ତି। ତ ଠିକ୍ ସେଇ ସମୟରେ ଉଦ୍ୟାନର ସମସ୍ତ ବିଜୁଳି ବତୀ ଜଳି ଉଠିଲା। ସୁରେଶ ଦେଖିଲା, ଆଲୋକମାଳାରେ ଉଦ୍ୟାନଟି ଅପୂର୍ବ ଶ୍ରୀ ଧାରଣ କଲା। ରଙ୍ଗୀନ ବିଦ୍ୟୁତ ବତୀର ପ୍ରତିଫଳନ କୃଷ୍ଣରାଜ ସାଗରରେ ବହୁ ବର୍ଣ୍ଣର ଅସଂଖ୍ୟ ପ୍ରଭାବ ଖେଳାଇଦେଲା। ତ ସୁରେଶ ଯେତେବେଳେ ଦେଖିଲା, ହଠାତ୍ ସବୁ ଆଲୋକ ଏକାଥରେ ବିଜୁଳି ବତୀ ସବୁ ଜଳି ଉଠିଲା, ରଙ୍ଗ ବିରଙ୍ଗର ବିଜୁଳି ବତୀ, ନାନା ରକମର ବିଜୁଳି ବତୀ ଜଳି ଉଠିଲା, ତ ଅପୂର୍ବ ଶ୍ରୀ ଧାରଣ କଲା। ଶ୍ରୀ ଧାରଣ ମାନେ ସୁନ୍ଦର, ଅତି ସୁନ୍ଦର। ସେ ଉଦ୍ୟାନଟି ଆହୁରି ସୁନ୍ଦର ଦେଖାଗଲା, ବନ୍ଧଟା ଆହୁରି ସୁନ୍ଦର ଦେଖାଗଲା। ତ ପ୍ରତିଫଳନ କୃଷ୍ଣସାଗର ବହୁ ବର୍ଣ୍ଣର ଅସଂଖ୍ୟ ପ୍ରବାହ, ମାନେ ଅସଂଖ୍ୟ ବହୁ ରଙ୍ଗ ବିରଙ୍ଗର ଲାଇଟ୍ ଜଳିବାକୁ ଲାଗିଲା। ତ ଆହୁରି ତାର ସୁନ୍ଦର ସୌନ୍ଦର୍ଯ୍ୟ ବଢ଼ି ଉଠିଲା। ମୁହୂର୍ତ୍ତକ ପରେ ସଦ୍ୟ ସ୍ୱପ୍ନରୁ ଉଠିଲା ପରି ରମେଶ କୃଷ୍ଣସାଗରକୁ ନିର୍ଦ୍ଦେଶ କରି ଗମ୍ଭୀର ସ୍ୱରରେ କହିଲା, କାବେରୀ ନଦୀର ଉନ୍ନତ ସ୍ରୋତକୁ ଯିଏ ନିଜର ବୁଦ୍ଧି ଓ ସାଧନା ବଳରେ ଶୃଙ୍ଖଳିତ କରି ମହୀଶୂର ରାଜ୍ୟକୁ ବନ୍ୟା ବିପଦରୁ ରକ୍ଷା କରିଛି। ତ ମୁହୂର୍ତ୍ତକ ମାନେ ସିଏ କ'ଣ କଲେ? ରମେଶ କ'ଣ କଲା ହଠାତ୍? ତ ସେମାନେ କ'ଣ ଭାବ ବିହ୍ୱଳ ହେଇଗଲେ, ସେ ଲାଇଟ୍କୁ ଦେଖିକି ଆଶ୍ଚର୍ଯ୍ୟଚକିତ ହେଇଗଲେ। ତ ହଠାତ୍ ଯେମିତି ସେମାନେ ଭାବିଲେ ଯେ ଆମେ ସ୍ୱପ୍ନ ଦେଖୁଛୁ, କାଳେ ମୁଁ ସେ ସୁରେଶ ଭାବିଲା ଯେ ମୁଁ ସ୍ୱପ୍ନ ଦେଖୁଛି। ତ ମୁହୂର୍ତ୍ତକ ପରେ ରମେଶ କ'ଣ କଲା? ଯେମିତି ସେ ନିଦ ଯେମିତି ଭାଙ୍ଗିଲା, ସେ ହଠାତ୍ ନିଦ ଭାଙ୍ଗିକି, ସେ ନିଦ ଭାଙ୍ଗିଲା ପରେ ସେ କହିଲା ରମେଶକୁ, କୃଷ୍ଣସାଗରକୁ ନିର୍ଦ୍ଦେଶ କରି ଗମ୍ଭୀର ସ୍ୱରରେ କହିଲା, କୃଷ୍ଣସାଗରକୁ ଦେଖେଇକି ଅତି ଗମ୍ଭୀର ଭାବରେ ସେ କହିଲା ଯେ କାବେରୀ ନଦୀର ଉନ୍ନତ ସ୍ରୋତକୁ ଯିଏ ନିଜର ବୁଦ୍ଧି ଓ ସାଧନା ବଳରେ ଶୃଙ୍ଖଳିତ କରିଛି, ଯେମିତି ମହାନଦୀରେ ବନ୍ୟା ଆସିଲେ ସାରା କ'ଣ ଗାଁ ମାଟିକୁ ବନ୍ୟାରେ ଭସେଇ ଦେଉଥିଲା, ତାକୁ ସେଇ ବନ୍ୟା ଜଳକୁ ଆୟତ୍ତ କରିବା ପାଇଁ ମହାନଦୀ ନଦୀ ମଧ୍ୟ ହୀରାକୁଦ ବନ୍ଧ ଯଦି ଗଠନ କରି ଉଠିଲା, ତିଆରି ହେଲା, ଠିକ୍ ସେହିପରି କାବେରୀ ନଦୀର ବନ୍ୟାର ଜଳକୁ ମଧ୍ୟ ଆୟତ୍ତ କରିବା ପାଇଁ କୃଷ୍ଣରାଜ ସାଗର ତିଆରି ହେଇଛି। ତ ସିଏ କ'ଣ କହିଲେ? ନିଜର ବୁଦ୍ଧି ବଳରେ କାରିଗରମାନେ ନିଜର ବୁଦ୍ଧି ଓ ସାଧନା ବଳରେ ଶୃଙ୍ଖଳିତ କରିପାରିଲେ। ଯେଉଁ କାବେରୀ ନଦୀର ବନ୍ୟା ଜଳକୁ ଶୃଙ୍ଖଳିତ କଲେ, ସିଏ କ'ଣ ହେଇଥିଲା? ଉତ୍ପାତ ହେଉଥିଲା, ସେ ନଦୀ ବନ୍ୟା ଆସିକି କ୍ଷୟକ୍ଷତି କରୁଥିଲା, ତାକୁ ଶୃଙ୍ଖଳିତ କଲେ। ହେଲା କରି ମହୀଶୂର ରାଜ୍ୟକୁ ବନ୍ୟା, ଯେଉଁ ମହୀଶୂର ଯାଏ, ମହୀଶୂର ଏଇଟା ତିଆରି ହେଇଥିଲା ନା, ସେ ରାଜ୍ୟକୁ ବନ୍ୟାରୁ ରକ୍ଷା କରିପାରିଲା। ବନ୍ଧ ତିଆରି ହୋଇଥାଏ ଗାଁ ଗହଳିର ବନ୍ୟାରୁ ତାକୁ ରକ୍ଷା କରିବା, ସେଇ ବନ୍ୟା ଜଳକୁ ରକ୍ଷା କରିକି ଗ୍ରୀଷ୍ମ ଋତୁରେ ସାହାଯ୍ୟ କରିବା, ଗ୍ରୀଷ୍ମ ଋତୁରେ ଜଳସେଚନ କରିବା ପାଇଁ ମୁଖ୍ୟ ଲକ୍ଷ୍ୟ ହେଉଛି ନଦୀବନ୍ଧ ତିଆରି କରିବା। ତ କାବେରୀ ନଦୀର ବନ୍ୟା ଜଳକୁ ଆୟତ୍ତ କରିବା ପାଇଁ ଏହି କୃଷ୍ଣରାଜ ସାଗର ବନ୍ଧଟି ତିଆରି ହେଇଛି। ସେଇ ରକ୍ଷା କରିବା ପାଇଁ ନିବିଡ଼ ଅରଣ୍ୟକୁ ସୁନ୍ଦର ଉଦ୍ୟାନରେ ମଧ୍ୟ ପରିଣତ କରାଯାଇଛି। ତ ତା ତଟ ଦେଶରେ କାବେରୀ ନଦୀ କୂଳରେ ଯେଉଁ ଅରଣ୍ୟ ଥିଲା, ସେ ଅରଣ୍ୟକୁ ଉଦ୍ୟାନରେ ପରିଣତ କରାଯାଇଛି। ହେଲା, ସେଇ ଅମର ଶିଳ୍ପୀ ହେଉଛି ଇଞ୍ଜିନିୟର ମୋକ୍ଷଗୁଣ୍ଡମ ବିଶ୍ବେଶ୍ବରାୟା। ସିଏ କିଏ ହେଉଛନ୍ତି? ମୋକ୍ଷଗୁଣ୍ଡମ। ମୋକ୍ଷଗୁଣ୍ଡମ ବିଶ୍ବେଶ୍ବରାୟା। ତ ମୋକ୍ଷଗୁଣ୍ଡମ ତାଙ୍କ ଆଗରେ, ନାଁ ଆଗରେ, ବିଶ୍ୱେଶ୍ୱରାୟଙ୍କ ନାଁ ଆଗରେ ମୋକ୍ଷଗୁଣ୍ଡମ ବୋଲି ଲଗାଯାଇଛି। ତ ଦାକ୍ଷିଣାତ୍ୟ ଅଞ୍ଚଳର ପ୍ରଥା ଅନୁଯାୟୀ ତାଙ୍କର ପ୍ରକୃତ ନାମ ପୂର୍ବରୁ ସଂଯୁକ୍ତ ରହିଛି ତାଙ୍କର ଜନ୍ମସ୍ଥଳୀ ମୋକ୍ଷଗୁଣ୍ଡମ ଗାଁଟିର ନାମ। ତ ବିଶ୍ୱେଶ୍ୱରାୟ କେଉଁଠି ଜନ୍ମ ହେଇଛନ୍ତି? ମୋକ୍ଷଗୁଣ୍ଡମ ଗାଁରେ ଜନ୍ମ କରିଛନ୍ତି। ତ ଦକ୍ଷିଣ ଭାରତରେ କ'ଣ ତାଙ୍କର ପ୍ରଥା ଥିଲା ଯେ ନାଁ ଆଗରୁ ଗାଁ ନାଁଟା ରହିବ। ତ ସେ ଅନୁସାରେ ତାଙ୍କ ନାଁ କ'ଣ ଥିଲା? ମୋକ୍ଷଗୁଣ୍ଡମ ବିଶ୍ୱେଶ୍ବରାୟ। ତ ଏଇ ଯେଉଁ କୃଷ୍ଣରାଜ ସାଗର ଯେଉଁ ନଦୀବନ୍ଧ ଯୋଜନାଟିର ପରିକଳ୍ପନା ବା ଚିନ୍ତା ବା ତାର ଯେଉଁ ଚିନ୍ତାଧାରା, ତାକୁ କରିବା ପାଇଁ କିଏ ଚେଷ୍ଟା କରିଥିଲେ? ଏହି ବିଶ୍ୱେଶ୍ୱରାୟଙ୍କର ପରିକଳ୍ପନା ହେଉଛି କୃଷ୍ଣରାଜ ସାଗର ନଦୀବନ୍ଧ ଯୋଜନା। ଟିକିଏ ନୀରବ ରହି ରମେଶ ସତେ ଯେପରି ସେ ମହାନ ଶିଳ୍ପୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲା। ତ ରମେଶ କ'ଣ କଲା? ଯିଏ ଏଇ ଶିଳ୍ପୀ ଏଇ ନଦୀବନ୍ଧ ଯୋଜନା ତିଆରି କରିଛି, ସେ ତାଙ୍କୁ ସେଠି ରହିକି ସିଏ ହାତ ଯୋଡ଼ି ପ୍ରଣାମ କଲା। ସେ ପକେଟରୁ ଟିପା ଖାତାଟି ବାହାର କରି ଗୋଟିଏ ପୃଷ୍ଠା ଉପରେ ଆଖି ବୁଲାଇ ନେଲା। ସୁରେଶକୁ ସେଇ ପୃଷ୍ଠାଟି ଦେଖାଇ କହିଲା, ହେଇ ଦେଖ, ମୁଁ ଟିପି ରଖିଛି। ତ ରମେଶ ସେଠାରେ ରହିଛି, ସେ କେତେଥର ବୁଲିବାକୁ ଯାଇଛି, ଲୋକମାନଙ୍କ ସହିତ କଥା ହେଇଛି, ଲୋକମାନେ ନଦୀବନ୍ଧ ଯୋଜନା ବିଷୟରେ ତାକୁ କହିଛନ୍ତି। ସିଏ କ'ଣ କଲା? ପକେଟରୁ ଟିପା ଖାତା। ଜେନେରାଲି ପିଲାମାନେ କ'ଣ କରନ୍ତି? ପକେଟରେ ଗୋଟେ ଛୋଟିଆ ଖାତା ଥାଏ, ଲୋକମାନେ ରଖନ୍ତି, ଯାହା ଦରକାର ଜିନିଷ ସେଥିରେ ଲେଖା ହୋଇଥାଏ। ତ ସେ ତାକୁ କେବେ କିଏ କ'ଣ କହିଥିଲା, ସେ ସେଥିରେ ଲେଖିକି ରଖିଛି। ସେ ତ ଟିପା ଖାତାଟି ବାହାର କରି ସେ ଯାହା ଲେଖିଥିଲା ସେ କହିଲା, ହେଇ ଦେଖ, ମୁଁ ଟିପି ରଖିଛି। ସେ ଆମର ବିଶ୍ବେଶ୍ବରାୟା କେବେ ଜନ୍ମଗ୍ରହଣ କରିଥିଲେ? 1861 ମସିହା ସେପ୍ଟେମ୍ବର 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବିଷୟରେ ଯାହା ଜାଣେ ସଂକ୍ଷେପରେ କହୁଛି ଶୁଣେ। ତାଙ୍କ ବିଷୟରେ ସେ କହିଲା, ମୋଟେ 7 ବର୍ଷ ବୟସ ତାଙ୍କୁ ଯେତେବେଳେ ହଠାତ୍ ତାଙ୍କର ପିତୃବିୟୋଗ ଘଟିଲା। ତାଙ୍କୁ ଯେତେବେଳେ 7 ବର୍ଷ ବୟସ ହେଇଥିଲା, ତାଙ୍କର ପିତୃବିୟୋଗ, ତାଙ୍କର ପିତାଙ୍କର ମୃତ୍ୟୁ ବରଣ କରିଥିଲେ। ତାଙ୍କର ସ୍ନେହମୟୀ ଜନନୀ ତାଙ୍କୁ ଲାଳନ ପାଳନ କରି ମନୁଷ୍ୟ କରିବାକୁ ଲାଗିଲେ। ସମସ୍ତ ପ୍ରକାର ଅଭାବ ଅନଟନ ମଧ୍ୟ, ସେ ଗରିବ ଥିଲେ, ସବୁ ଅଭାବ ଥିଲା, ସେ ଅଭାବରେ ମଧ୍ୟ ତାଙ୍କ ମାତା ତାଙ୍କୁ ଚେଷ୍ଟା କରିକି କେମିତି ତାଙ୍କୁ ଉଚ୍ଚ ଶିକ୍ଷା ଦେବେ, ସେଥିପାଇଁ ସେ ଚେଷ୍ଟା କଲେ ଆଉ ତାଙ୍କର ଲାଳନ ପାଳନ କରିଲେ ଅତି ସ୍ନେହରେ। ସେତେବେଳେ ଆମର ଦେଶ ଥାଏ ପରାଧୀନ। ତ 1861 ମସିହା ମାନେ ପରାଧୀନ। ଆମର ତ ଭାରତ 1947 ମସିହାରେ ସ୍ୱାଧୀନ ହେଲା। ତ ସେତେବେଳେ ଆମର ବ୍ରିଟିଶ ସରକାରଙ୍କ ଅଧୀନରେ ଥିଲା ଆମ ଭାରତ, ପରାଧୀନ ଥିଲା। ଏଇଭଳି ଶିକ୍ଷା ଲାଭ ଲାଗି ସୁବିଧା ସୁଯୋଗ ମିଳିଥାଇବା କେଉଁଠି? ସେ ତ ସେତେବେଳେ ଭାରତୀୟମାନଙ୍କର ତ କିଛି ଅଧିକାର ନଥିଲା, ପାଠ ପଢ଼ିବାର ଅଧିକାର ନଥିଲା। ତ ତାଙ୍କୁ ଶିକ୍ଷା ପାଇଁ ସୁଯୋଗ କିଏ ଦେବେ? ମିଳିନଥିଲା। କିନ୍ତୁ ପ୍ରତିଭାର ବିକାଶ ଘଟେ ପ୍ରତିକୂଳ ଘଟଣା ସହିତ ସଂଗ୍ରାମ କରେ। ତ ଯାହାର ଗୁଣ ଥାଏ, ଯାହାର ଶିକ୍ଷା କରିବାର ଇଚ୍ଛା ଥାଏ, ଯାହାକୁ ପାଠ ପଢ଼ିବାକୁ ଇଚ୍ଛା ଥାଏ, ତ ଯେକୌଣସି ପ୍ରତିକୂଳ ପରିବେଶ ମାନେ କୌଣସି ସୁବିଧା ସୁଯୋଗ ନଥିଲେ ମଧ୍ୟ ସିଏ ଆଗେଇ ଚାଲେ। ସମସ୍ତଙ୍କ ସହିତ ସଂଗ୍ରାମ କରି, ଯୁଦ୍ଧ କରି ସିଏ ଆଗକୁ ଲଢ଼େଇ କରି ସିଏ ଆଗକୁ ଯାଏ। ତ ବିଶ୍ବେଶ୍ବରାୟା ଜନନୀଙ୍କ ସହାୟତାରେ ସମସ୍ତ ସାମାଜିକ ପ୍ରତିବନ୍ଧକ, ଅଭାବର ତାଡ଼ନା ସତ୍ତ୍ୱେ ନିଜର ବିକାଶ ମାର୍ଗ ନିଜେ ହିଁ ଠିକ୍ କରିନେଲେ। ସିଏ ବିଶ୍ବେଶ୍ବରାୟାଙ୍କ ଜନନୀଙ୍କ ସହାୟତାରେ, ମା ତାଙ୍କୁ ବହୁତ ସାହାଯ୍ୟ କରୁଥିଲେ, କେମିତି ସେ ପାଠ ପଢ଼ି ବଡ଼ ମଣିଷ ହେବ ସେ ଚେଷ୍ଟା କରୁଥିଲେ। ତ ତାଙ୍କ ସହାୟତାରେ ଯେତେ ସାମାଜିକ ପ୍ରତିବନ୍ଧକ, ଯାହା ତାଙ୍କର ବାଧା ଆସିଲେ ମଧ୍ୟ, ଯେତେ ଅଭାବ ହେଲେ ମଧ୍ୟ, ସେ ସବୁକୁ ଏଡ଼େଇ ନିଜ ଚେଷ୍ଟା ବଳରେ ସିଏ କ'ଣ କଲେ? ଆଗକୁ ବଢ଼ି ଚାଲିଲେ। ବୃତ୍ତି ପରେ ବୃତ୍ତି ପାଇ ପ୍ରାଥମିକ ପ୍ରବେଶିକା ଶିକ୍ଷା ଶେଷ କରି ସେ ଭର୍ତ୍ତି ହୋଇପାରିଲେ ବାଙ୍ଗାଲୋରର ସେଣ୍ଟ୍ରାଲ କଲେଜରେ। ତ ତାଙ୍କୁ କ'ଣ କଲା? ବୃତ୍ତି ମିଳିଲା। ବୃତ୍ତି ମାନେ କ'ଣ? ଯେତେବେଳେ ଆଗକାଳରେ ଥିଲା, ଏବେ ବି ଅଛି, ପାଠ ପଢ଼ିକି ଗୋଟେ ପରୀକ୍ଷା ହୁଏ, ସେଠି ସେ ପରୀକ୍ଷାରେ ତମେ କୃତକାର୍ଯ୍ୟ ହେଲେ ତାଙ୍କୁ ସରକାର ତମକୁ କିଛି ଆର୍ଥିକ ସହାୟତା କରିବେ ବା କିଛି ପଇସା ସାହାଯ୍ୟ କରିବେ। ତ ଏଇଭଳି ଭାବରେ ସେ ଯେହେତୁ ଗୋଟେ ଭଲ ଛାତ୍ର ଥିଲେ, ଗୋଟେ କ'ଣ ଭଲ ଛାତ୍ର, ଗୋଟେ ଭଲ ପାଠ ପଢ଼ୁଥିଲେ, ତ ସିଏ କ'ଣ କଲେ? ସେ ବୃତ୍ତି ପରେ ବୃତ୍ତି ପାଇ ତାଙ୍କ ପଇସା ସରକାରଙ୍କ ସହାୟତାରେ ସିଏ ଆଗକୁ ଆଗକୁ ବଢ଼ି ଚାଲିଲେ। ସେ ପ୍ରାଥମିକ ପ୍ରବେଶିକା ସବୁ ପାଠ ପଢ଼ିକି ଶେଷରେ ସିଏ ମ୍ୟାଟ୍ରିକ୍ ପାସ୍ କରିକି ବାଙ୍ଗାଲୋରର ସେଣ୍ଟ୍ରାଲ କଲେଜରେ ସେ ଜଏନ୍ କଲେ ବା ସେଠି ଦାଖଲ ହେଲେ। ସେଠାରେ ଟ୍ୟୁସନ୍ କରି ତାଙ୍କୁ ଅଧିକ ଶିକ୍ଷା ବ୍ୟୟ ତୁଲାଇବାକୁ ପଡ଼ିଲା। ତ ସିଏ କ'ଣ କରୁଥିଲେ? ପାଠ ପଢ଼ୁଥିଲେ, ଟ୍ୟୁସନ୍ ପଢ଼ଉଥିଲେ ପିଲାମାନଙ୍କୁ। ତ ସେଥିରୁ ଯାହା ପଇସା ମିଳୁଥିଲା, ସିଏ ନିଜର ଶିକ୍ଷା ଖର୍ଚ୍ଚଟାକୁ ଲଗାଉଥିଲେ, ଶିକ୍ଷା ଖର୍ଚ୍ଚ କରୁଥିଲେ। ତ ପାଠ ପ୍ରତି ତାଙ୍କର ପ୍ରଗାଢ଼ ଅନୁରାଗ ଦେଖି ଅଧ୍ୟାପକମାନେ ମଧ୍ୟ ମୁଗ୍ଧ ହୋଇଗଲେ। ଅଧ୍ୟାପକମାନେ ମାନେ କ'ଣ? ଟିଚର, ଶିକ୍ଷକମାନେ। ତ ସିଏ ଏତେ ପାଠ ପଢ଼ାରେ ଆଗ୍ରହ, ତ ନିଜେ ଅନ୍ୟମାନଙ୍କୁ ଟ୍ୟୁସନ୍ କରିକି ପଇସା ଆଣିକି ଯେଉଁ ପାଠ ଖର୍ଚ୍ଚ କରି ଯେଉଁ ପାଠ ପଢ଼ୁଥିଲେ, ଅଧ୍ୟାପକମାନେ ମଧ୍ୟ ବହୁତ ତାଙ୍କ ଉପରେ ଖୁସି ହେଇଗଲେ ଯେ ଯାହା ହଉ ପିଲାଟିର ବହୁତ ଆଗ୍ରହ ପାଠ ପଢ଼ିବା ପାଇଁ। ତ ସେମାନେ ବି ବହୁତ ଖୁସି ହେଇଗଲେ। ତାଙ୍କ ଭଳି ମେଧାବୀ ଓ ଅଧ୍ୟବସାୟୀ ଛାତ୍ର କେତେ ବା ଥିବେ? ତ ଆଜିକାଲି ତ ପିଲାମାନଙ୍କୁ ପାଠ ପଢ଼ିବାକୁ ଇଚ୍ଛା ନାହିଁ। ଆମେ ସବୁ ସୁବିଧା ଦେଲେ ମଧ୍ୟ ସେମାନେ ପାଠ ପଢ଼ିବାକୁ ଇଚ୍ଛା ହୁଅନ୍ତିନି, ଆଗ୍ରହ କରନ୍ତି। ବହୁତ କମ୍ ପିଲା ଯିଏକି ପାଠ ପଢ଼ିବାରେ ଆଗ୍ରହ ଦେଖାନ୍ତି, ତ ବହୁତ କମ୍ ପିଲା ମିଳନ୍ତି। ତ ସିଏ ତାଙ୍କର ଭଳି ପିଲା ଗୁଡ଼ିଏ ମିଳିବା ବହୁତ କଷ୍ଟ। ସେଥିରେ ପୁଣି ତାଙ୍କର ବିନମ୍ର ସ୍ୱଭାବ, ଶିଷ୍ଟ ଆଚରଣ ତାଙ୍କୁ ଅବିଳମ୍ବେ ସମସ୍ତଙ୍କର ପ୍ରିୟପାତ୍ର କଲେ। ଅତି ବିନମ୍ର, ଅତି ସେ ମାନେ ସରଳ ଥିଲେ, ସରଳ ଭାବରେ ଥିଲେ, ଅତି ଭଲ ବ୍ୟବହାର କରୁଥିଲେ ଲୋକଙ୍କ ସହିତ, ଶିକ୍ଷକଙ୍କ ସହିତ, ପିଲାମାନଙ୍କ ସହିତ। ତ ସେ ବ୍ୟବହାର ଯୋଗୁଁ ସେ ସମସ୍ତଙ୍କର ପ୍ରିୟ, ସମସ୍ତେ ତାଙ୍କୁ ଭଲ ପାଇଲେ। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ସମସ୍ତେ ତାଙ୍କୁ ଭଲ ପାଇଲେ, ସମସ୍ତଙ୍କର ପ୍ରିୟପାତ୍ର ହେଇଗଲେ। କେହି କେବେ ଉଚ୍ଚ ଅଭିଳାଷ ନ ପୋଷି କଠୋର ସାଧନା ନ କରି ବଡ଼ ହୋଇପାରିଛି? ଯଦି ଆମର ଉଚ୍ଚ ଆଶା ନଥିବ, ଆମ ଜୀବନରେ ଯଦି କିଛି ଲକ୍ଷ୍ୟ ନଥିବ, ଯଦି ଆମେ କଠିନ ପରିଶ୍ରମ ନ କରିବା, ତାହେଲେ ଆମେ କେବେ ବି ବଡ଼ ମଣିଷ ହେଇପାରିବା ନାହିଁ।
ଭଲ ମଣିଷ ହେଇପାରିବା ନାହିଁ। ତ ଗୋଟେ ଭଲ ମଣିଷ, ଗୋଟେ ବଡ଼ ମଣିଷ ହେବା ପାଇଁ ଆମକୁ କଷ୍ଟ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ଲକ୍ଷ୍ୟ, ଜୀବନର ଗୋଟେ ଲକ୍ଷ୍ୟ ଯେ ମୁଁ କ'ଣ ହେବି, ସେ ଲକ୍ଷ୍ୟ ମଧ୍ୟ ଆମର ରହିବା ଆବଶ୍ୟକ। ତ ବିଶ୍ବେଶ୍ବରାୟାଙ୍କ ଏକମାତ୍ର ଆକାଂକ୍ଷା ଥିଲା ସେ ଇଞ୍ଜିନିୟର ହେବେ। ତ ସେ ତାଙ୍କ ଲାଇଫର ଗୋଟେ ଲକ୍ଷ୍ୟ ଥିଲା ଯେ ସେ ଇଞ୍ଜିନିୟର ହେବେ। ଆମେ ଜାଣୁ ଦେଶର ପ୍ରକୃତ ଗଠନ କାର୍ଯ୍ୟ ଇଞ୍ଜିନିୟରଙ୍କ ହାତରେ। ତ ଇଞ୍ଜିନିୟରର କାମ କ'ଣ? ଗୋଟେ ଇଞ୍ଜିନିୟର ହେଲେ ନଦୀ ବନ୍ଧ ଗଠନ କରିବ, ଗୋଟେ ବିଲ୍ଡିଂ ତିଆରି କରିବ କି ରୋଡ଼ ତିଆରି କରିବ କି ଯାହା ଗୋଟେ ଡ୍ୟାମ୍ ତିଆରି କରିବ। ତ ଗୋଟେ ଦେଶର ଗଠନ ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଟେ ଇଞ୍ଜିନିୟର ହାତରେ ହେଲା। ତ ସେ ଇଞ୍ଜିନିୟର ହୋଇ ଦେଶର ଭବିଷ୍ୟତ ଗଠନ ଲାଗିବେ, ବଡ଼ ବନ୍ଧବାଡ଼ ତିଆରି କରିବେ, ବନ୍ୟା ଦାଉରୁ ଦେଶକୁ ରକ୍ଷା କରିବେ, କଳକାରଖାନା ବସାଇ ଦେଶକୁ ଶିଳ୍ପ ଦ୍ରବ୍ୟରେ ସ୍ୱାବଲମ୍ବୀ କରିବେ। ତ ତାଙ୍କର ଲକ୍ଷ୍ୟ ଥିଲା ଗୋଟେ ଇଞ୍ଜିନିୟର ହେଇ ସିଏ କ'ଣ କରିବେ? ବନ୍ଧବାଡ଼ ତିଆରି କରିବେ, ନଦୀ ବନ୍ଧ ତିଆରି କରିବେ, ଲୋକଙ୍କୁ ବନ୍ୟାରୁ ରକ୍ଷା କରିବେ, ଜଳସେଚନରେ ସାହାଯ୍ୟ କରିବେ, କଳକାରଖାନା ତିଆରି କରିବେ, ଯେଉଁଥିରେ ବହୁତ ଲୋକ ଚାକିରି ପାଇବେ, ବହୁତ ଲୋକଙ୍କର ଜୀବିକା ନିର୍ବାହ ହେବ, ଆଉ ବହୁତ ଜିନିଷ ତିଆରି ହେବ, ବହୁତ ଲୋକ ସ୍ୱାବଲମ୍ବୀ, ମାନେ ଅନ୍ୟ ଉପରେ ଭରସା ନ କରିକି ଅନ୍ୟ ଉପରେ ନିଜ ନିଜ ଗୋଡ଼ରେ ଠିଆ ହେବେ, କେନାଲ ଯୋଜନା ହେବ, ଆଉ କ'ଣ ହେବ, ଜଳସେଚନ ବ୍ୟବସ୍ଥା ହେବ, ଏସବୁ ଦେଶରେ ଯେମିତି ବହୁତ ଶସ୍ୟ ଉତ୍ପାଦନ ହେବ। ତ ଏସବୁ ତାଙ୍କ ମନରେ ଚିନ୍ତା କରିକି ଏ ସବୁ ଜିନିଷ ସେ ତିଆରି କରିବେ, ଦେଶକୁ ଗଠନ କରିବେ, ସେଥିପାଇଁ ସେ କ'ଣ କଲେ? ଇଞ୍ଜିନିୟର ପଢ଼ିବା ପାଇଁ ତାଙ୍କର ଆଗ୍ରହ ଥିଲା। ତ ଏହି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଦୃଢ଼ ସଂକଳ୍ପ କଲେ ଇଞ୍ଜିନିୟର ପଢ଼ିବେ। ତ ଏ ସବୁ ଜିନିଷକୁ ଆଖି ଆଗରେ ରଖିକି, ମନରେ ରଖିକି ସିଏ ଭାବିଲେ ଯେ ମୁଁ ଇଞ୍ଜିନିୟର ହେବି। ତ କେତେକ ବନ୍ଧୁ ଅଧ୍ୟାପକଙ୍କ ସାହାଯ୍ୟ ପାଇଁ ଏହା ପଢ଼ିବା ପାଇଁ ଲାଗି ପୁନା ଯାତ୍ରା କଲେ। ତ ସେଇ ଇଞ୍ଜିନିୟରିଂ ପଢ଼ିବା ପାଇଁ ତାଙ୍କୁ କୁଆଡ଼େ ଯିବାକୁ ପଡ଼ିଲା? ପୁନା ଯିବାକୁ ପଡ଼ିଲା। ଆଉ ସମସ୍ତ ସାଙ୍ଗ, ସମସ୍ତ ଅଧ୍ୟାପକ ତାଙ୍କୁ ସାହାଯ୍ୟ କଲେ ପୁନା ଯାଇକି ଇଞ୍ଜିନିୟର ପାଠ ପଢ଼ିବା ପାଇଁ। ତ ସେଠାରେ 3ଟି ବର୍ଷ ପରେ ବମ୍ବେ ବିଶ୍ୱବିଦ୍ୟାଳୟରେ ପ୍ରଥମ ଛାତ୍ର ହୋଇ ସେ ଇଞ୍ଜିନିୟର ଶିକ୍ଷାରେ କୃତି। ଯିଏକି ପ୍ରଥମ ଛାତ୍ର, ଯିଏକି ଇଞ୍ଜିନିୟରିଂରେ ପାସ୍ କଲେ, ସିଏ ଯାଇକି ବମ୍ବେ ବିଶ୍ୱବିଦ୍ୟାଳୟରେ ଇଞ୍ଜିନିୟରିଂ ପାସ୍ କଲେ। ତ ଆଜି ପାଇଁ ଏତିକି, ଅଧା ନେକ୍ସଟ କ୍ଲାସ୍ରେ ଆଉ ଅଧା ଆମେ ପଢ଼ିବା। ତ ଆଶା କରୁଛି ତମମାନଙ୍କୁ ଏହା ଭଲ ଲାଗିଥିବ। ଧନ୍ୟବାଦ।